ପ୍ରିୟ ପ୍ରଭୁଙ୍କର ପିଲାମାନେ, ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋ ଆନ୍ତରିକ ନମସ୍କାର। ଆଜି 2026ର ପ୍ରଥମ ମାସର ଶେଷ ରବିବାରରେ ଆମେ ପହଞ୍ଚି ଯାଇଛୁ। ଆଜି ଚର୍ଚ୍ଚ ଯିବା ପାଇଁ ବି ମୁଁ ମୋ ପିଲାମାନଙ୍କୁ ଧରିକି ମୁଁ ରେଡ଼ି ହେଇଛି ଚର୍ଚ୍ଚ ଯିବା ପାଇଁ। ପ୍ରଭୁ ବହୁତ ଆଶୀର୍ବାଦ କରି ଆମକୁ ଏ 2026 ମସିହା ଦେଖେଇ ଅଛନ୍ତି। ଏ 2024 ମସିହାରେ ମୁଁ ବି ପ୍ରଭୁଙ୍କ ପାଇଁ ପୁରା ପରିତ୍ରାଣର ମୁଁ ପରିବର୍ତ୍ତନ ହୋଇଅଛି, ମୋର ପୁନର୍ଜନ୍ମ ହୋଇଅଛି। ପୁନର୍ଜନ୍ମର ଅର୍ଥ ତ ସବୁ ଖ୍ରୀଷ୍ଟିଆନ ମାନେ ଜାଣିଥିବେ। ଯେତେବେଳେ କି ମା ପେଟରୁ ଆମେ ଜନ୍ମ ହୋଇଛୁ, ଆଉ ଥରେ ଜନ୍ମ ନହେଲେ ସ୍ୱର୍ଗ ରାଜ୍ୟ ଯିବା ଅସମ୍ଭବ। ସେ ଆଉ ଥରେ ଜନ୍ମ ହେବାଟା ବହୁତ ଲୋକ ବାପ୍ତିଜମ ବୋଲି ଭାବନ୍ତି। ବାପ୍ତିଜମ ମାନେ ଯୋଉ ପାଣିରେ ବୁଡ଼ିଲା ପରେ ଉଠିଲା ପରେ ବି ତମେ ପାପ କରୁଛ କି ପ୍ରଭୁଙ୍କର ଇଚ୍ଛାରେ ଚାଲିପାରୁନ, ପ୍ରଭୁଙ୍କର ଅନୁସରଣ କରିପାରୁନ, ତାହା ପୁନର୍ଜନ୍ମ ହେବନି। ଯେତେବେଳେ ନିଜ ହୃଦୟ ପରିବର୍ତ୍ତନ ହେବ, ସେଇଟା ହିଁ ପୁନର୍ଜନ୍ମ। ଏ 2026ରେ ମୁଁ ସେଇଟା ପାଇଅଛି, ମୁଁ ବହୁତ ଖୁସି ଅଛି। ଏବେ ଚର୍ଚ୍ଚ ଯିବା ପାଇଁ ଆମେ ରେଡ଼ି ହେଉଛୁ। ଯିବା ଆଗରୁ ମୁଁ ଗୋଟେ ଭିଡ଼ିଓ କରିବା ପାଇଁ ଚାହୁଁଥିଲି, ସେଇଥିପାଇଁ ଗୋଟେ ଏକ ବାକ୍ୟକୁ ଧରି ତମ ସାମ୍ନାକୁ ଆସିଅଛି। ଆସ, ବାକ୍ୟ ମାଧ୍ୟମକୁ ଯିବା। ରୋମୀୟ ପୁସ୍ତକ 3 ଅଧ୍ୟାୟ 10 ପଦ ଦେଖିବା ଆସନ୍ତୁ। ଯେପରି ଲେଖା ଅଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ଯେ ବୁଝେ ଏପରି କେହି ନାହିଁ। ଯେ ଈଶ୍ୱରଙ୍କର ଅନ୍ୱେଷଣ କରେ ଏହିପରି ଜଣେ ନାହିଁ। ହେଲେ ବାଇବଲରେ ଏତିକି ଲୋକଙ୍କର ନାଁ ଅଛି, ଏତିକି ଭକ୍ତମାନେ ଅଛନ୍ତି, ଏତିକି ଦାସମାନେ ଅଛନ୍ତି, କେମିତି ଏଇଟା ଏ ବାକ୍ୟ କୁହାହଉଛି? ପ୍ରଭୁ ଧାର୍ମିକ ଜଣେ ସୁଦ୍ଧା ନାହିଁ, ପ୍ରଭୁଙ୍କର ଅନ୍ୱେଷଣ କରିବା ଲୋକ ଜଣେ ସୁଦ୍ଧା ନାହିଁ ଏପରି। ଆସ, ତାପରେ ଏଇଟା ଆମେ ଡାଉଟ୍ କ୍ଲିୟର କରିବା ପାଇଁ ଆମେ ଯିବା ସେ ରୋମୀୟର 3 ଅଧ୍ୟାୟର 23 ପଦ ପଢିବା ଆସନ୍ତୁ। ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱର ଗୌରବ ରହିତ ହୋଇଅଛନ୍ତି। ସମସ୍ତେ ପାପ କରିକି ଈଶ୍ୱରଙ୍କର ଗୌରବ ରହିତ କିପରି ହୋଇଅଛନ୍ତି? ଏଇଟା ଗୋଟେ ବିଚିତ୍ର, ଏଇଟା ଗୋଟେ ସମସ୍ତଙ୍କୁ ଥଟ୍ ଆସୁଛି। ତାପରେ 24 ପଦରେ ଲେଖା ଅଛି, ଦେଖନ୍ତୁ ଭାଇ ଓ ଭଉଣୀମାନେ, ନିଜ କ୍ରିୟାକର୍ମକୁ ଧରି ନୁହେଁ। 24 ପଦରେ ଦେଖନ୍ତୁ, ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ହଁ ଭାଇ ଓ ଭଉଣୀମାନେ, ଆମ ନିଜ କ୍ରିୟାରେ, ଚେଷ୍ଟାରେ, ଆମର ଦଶ ଆଜ୍ଞା ମାନିବାରେ, ବ୍ୟବସ୍ଥା ପାଳନ କରିବାରେ ଆମେ ସ୍ୱର୍ଗ ଯାଇପାରିବାନି। ଦିନକୁ 10 ଥର ବାଇବଲ ପଢ଼ କି ତମେ ପ୍ରାର୍ଥନା କର, ତମର ଆଣ୍ଠୁ ପୁରା ଜିରି ଯାଉ, ସେଇଥିରେ ତମେ କେବେ ସ୍ୱର୍ଗ ଯାଇପାରିବନି। କରିବାକୁ ବାଧ୍ୟ। କଣ ପାଇଁ? ଏ ଦୁନିଆରେ ଆମେ ଶୈତାନ ବାଟରେ ନ ପଡ଼ିବା ପାଇଁ ପ୍ରାର୍ଥନା କରିବା, ବାଇବଲ ପଢ଼ିବା ଜରୁରୀ ସବୁବେଳେ। ଯେତେ ବି କାମ ଥାଉ, ପ୍ରଥମ ସେ ସମୟଟାକୁ ପ୍ରଭୁଙ୍କୁ ଦବ, ତାପରେ ତମେ ନିଜ କାମ କରିବ। ସେଇଥିପାଇଁ ସେଇଟା ଜରୁରୀ। କିନ୍ତୁ ଆଜି ଆମ ଜୀବନରେ ସେଇଟା ବିନା ମୂଲ୍ୟରେ ଆମେ ପାଇଅଛୁ। ପ୍ରଭୁଙ୍କର ସେ କ୍ରୁଶୀୟ ରକ୍ତର ଅନୁଗ୍ରହରେ ଆମେ ସ୍ୱର୍ଗ ଯିବା ପାଇଁ। ଆଜି ଖ୍ରୀଷ୍ଟିଆନ ଲୋକଙ୍କୁ, ତମକୁ ଯିଏ ବି ପଚାରନ୍ତି, ହେଲେ ତମେ ଖ୍ରୀଷ୍ଟିଆନ ଯେ ସ୍ୱର୍ଗକୁ ଯିବ ନା ନରକକୁ ଯିବ, ତମେ ଧୈର୍ଯ୍ୟରେ କହିପାରିବ, ମୁଁ ସ୍ୱର୍ଗକୁ ଯିବି। ହେଲେ କ'ଣ? ମୁଁ ନିଜ କ୍ରିୟା କର୍ମକୁ ଧରି ନୁହେଁ, କେବଳ ଯୀଶୁଙ୍କର ସେ ରକ୍ତରେ ମୁଁ।